ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକର ପାହାଡ଼ଶ୍ରୀଗୀଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ତୃତୀୟ ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁଙ୍କ ତତ୍ତ୍ୱାବଧାନରେ ନୋଡାଲ ଅଫିସର ଶ୍ରୀ ସୀତାରାମ ଅଗ୍ରୱାଲ, ଅଧ୍ୟାପକ ଦେବେନ୍ଦ୍ର ଭୋଇ, ଅତ୍ରେଶ କୁମାର ପ୍ରଧାନ, ଜଗଦୀଶ ଦେବତା, ଶେଖ ରିଜୱାନ, ସରୋଜ ନାଗ, ରୋହିତ ଗର୍ଦିଆ, ଅଧ୍ୟାପିକା ସରସ୍ୱତୀ ନାୟକ ଏବଂ ନିହାରିକା ଭୋଇ, ଖେଳ ଶିକ୍ଷକ ଶ୍ରୀ ଅଶ୍ୱିନୀ ପ୍ରଧାନ, ପ୍ରକାଶ ବିଶ୍ୱାଳ, ଭୀଷ୍ମଦେବ ସାହୁ, ପ୍ରକାଶ କଠାର, ଜମାର ସେଠ, ବିଶ୍ୱାମ୍ବର ଭୁଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ କରିଥିଲେ। ଯୁକ୍ତ ଦୁଇ ବାଣିଜ୍ୟ ଓ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରଛାତ୍ରୀମାନଙ୍କର ସଙ୍ଗୀତ, ରାମ୍ପ ଶୋ ଏବଂ ପାରମ୍ପରିକ ନୃତ୍ୟ ଓ କୃଷ୍ଣ ଗୁରୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।